ଦୀର୍ଘ ଦିନ ଧରି ଅମଲାମାନଙ୍କ ଦାବି ପୂରଣ ନିମନ୍ତେ ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ଅମଲା ତା 1/6/2023 ରିଖଠାରୁ ସମୂହ ଛୁଟିରେ ରହିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେହି ସମୟରେ 5T ସଚିବ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ତରଫରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅମଲାମାନଙ୍କ ଦାବିରେ ଯଥାର୍ଥତା ରହିଛି, ତେଣୁ ଅତି ଶୀଘ୍ର ଅମଲାମାନଙ୍କ ଦାବି ପୂରଣ ହେବ। ତେଣୁ ଅମଲାମାନେ ଆନ୍ଦୋଳନ ପ୍ରତ୍ୟାହାର କରି ନିଜ ନିଜ କାର୍ଯ୍ୟାଳୟରେ ଯୋଗଦାନ କରନ୍ତୁ। ରାଜ୍ୟ ସଂଘ ଉକ୍ତ ପ୍ରତିଶ୍ରୁତିକୁ ଆଧାର କରି ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଓ ସମସ୍ତ ଅମଲାମାନଙ୍କୁ କାର୍ଯ୍ୟରେ ଯୋଗଦାନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହା ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା। ଦୀର୍ଘ 6 ମାସ ଅତିକ୍ରମ କରିଯାଇଥିଲେ ମଧ୍ୟ ଯେହେତୁ ସରକାର ଦାବି ପୂରଣରେ ଟାଲଟୁଲ ନୀତି ଅବଲମ୍ବନ କରିବା ସହ ଅମଲାମାନଙ୍କ ଦାବି ପୂରଣରେ କୌଣସି ପଦକ୍ଷେପ ନେଇନଥିବାରୁ ରାଜ୍ୟ ସଂଘର ଏକ ବୈଠକ ତା 3/12/2023 ରିଖ ଦିନ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ସମସ୍ତ ଜିଲ୍ଲାର ନେତୃବୃନ୍ଦଙ୍କ ପ୍ରସ୍ତାବ ଆଧାର କରି ତା 20/12/2023 ରିଖଠାରୁ ସ୍ଥଗିତ ରଖାଯାଇଥିବା ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ଏନେଇ ରାଜ୍ୟ ସଂଘ ରାଜ୍ୟ ସରକାରଙ୍କୁ ଚରମପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ସଂଘ ମାନ୍ୟବର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରିବା ସହିତ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସମୟରେ ଗତକାଲି ରାଜ୍ୟ ସରକାର ରାଜ୍ୟ ସଂଘ ନେତୃବୃନ୍ଦଙ୍କୁ ପୁଣି ଥରେ ଆଲୋଚନା ପାଇଁ ଡାକିଥିଲେ ଓ ଅମଲାମାନଙ୍କ ଦାବି ଉପରେ ସରକାରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ମାନ୍ୟବର 5T ଅଧ୍ୟକ୍ଷ ଅମଲାମାନଙ୍କ ଦାବି 7 ଦିନ ଭିତରେ ପୂରଣ କରିବା ନେଇ ଦ୍ୱିତୀୟ ଥର ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର 5T ଅଧ୍ୟକ୍ଷ ପ୍ରତିଶ୍ରୁତି ପାଇବା ପରେ ମଧ୍ୟ ରାତ୍ରି ଅର୍ଥାତ୍ 11 ଘଣ୍ଟା 57 ମିନିଟ୍ ସମୟରେ ରାଜ୍ୟ ସଂଘର ଏକ ସୂଚନା ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିଲା। ସେଥିରେ ରାଜ୍ୟ ସଂଘ ଉକ୍ତ ବିଷୟକୁ ସମସ୍ତ ଅମଲାମାନଙ୍କୁ ଅବଗତ କରାଇବା ସହିତ 10 ଦିନ ସରକାରଙ୍କୁ ସମୟ ଦେଇଛନ୍ତି। 10 ଦିନ ଭିତରେ ଯଦି ଅମଲାମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆସନ୍ତା 30 ତାରିଖ ଠାରୁ ସ୍ଥଗିତ ରଖାଯାଇଥିବା ଆନ୍ଦୋଳନକୁ ଦୋହରାଇବା ନେଇ ସୂଚନା ମିଳିଛି। ଶ୍ରୀ ଶଶିଭୂଷଣ ଦାସ, ସଭାପତି, ମିଳିତ ଅମଲା ମଞ୍ଚ, କୋରାପୁଟ ଜିଲ୍ଲା ଶାଖା, ଏନେଇ ଆଜି ସକାଳୁ ଜୟପୁର ସଙ୍ଗମ କଲ୍ୟାଣ ମଣ୍ଡପଠାରେ ଆନ୍ଦୋଳନକୁ ସ୍ଥଗିତ ରଖିବା ନିମନ୍ତେ ଏକ ବୈଠକରେ ଆୟୋଜନ କରି ସେଠାରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସୂଚନା ଦେଇଥିଲେ। Bureau report, the K News 10।
ଆମେ ମଧ୍ୟ।